ଏବେ ଆମ ପାଖରେ 3 ଜଣ ଲୋକଙ୍କର ତାରିଖ ଆମକୁ ମିଳିଛି। 20 ତାରିଖ ଦିନ ଭୁବନେଶ୍ୱରରେ ଅନୁରାଗ ଠାକୁର, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ 22 ତାରିଖ ଦିନ ଆମର ସର୍ବଭାରତୀୟ ସାଧାରଣ ସମ୍ପାଦକ, ଏବେର ଆମର ମଧ୍ୟପ୍ରଦେଶ ମନ୍ତ୍ରୀ, ଆମ ସର୍ବଭାରତୀୟ ନେତା କୈଳାଶ ବିଜୟବର୍ଗୀୟ, ସିଏ ଆସିବେ ରାଉରକେଲା ଏବଂ ସମ୍ବଲପୁରରେ ଆମ ଶୁଭେନ୍ଦୁ ଦାସ ଅଧିକାରୀ, ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା, ସିଏ ଆସିବେ, ପୂର୍ବତନ ମନ୍ତ୍ରୀ, ସିଏ ଆସିବେ 27 ତାରିଖ ଦିନ ସମ୍ବଲପୁରରେ। ଏ କାର୍ଯ୍ୟକ୍ରମ ପାଇଁ ସ୍ଥିର ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆମେ ବୁଦ୍ଧିଜୀବୀ ସ୍ତରରେ କେବଳ ରଖିବାକୁ ଚାହୁଁନୁ। ବୁଦ୍ଧିଜୀବୀ ସମ୍ମିଳନୀ, ବୁଦ୍ଧିଜୀବୀମାନେ ଏ ବିଷୟକୁ ତଳ ପର୍ଯ୍ୟନ୍ତ ନେବେ ଏବଂ ସମ୍ବିଧାନ ବାବଦରେ ଆମର ଯେଉଁ ଚିନ୍ତନ ଅଛି, ଆମ ମନରେ କଥା ଅଛି, ସାଧାରଣ ଲୋକ ସମ୍ବିଧାନ ବିଷୟରେ ଚର୍ଚ୍ଚା ଆଲୋଚନା କରନ୍ତୁ, ସେଥିପାଇଁ ଇଣ୍ଟେଲେକ୍ଚୁଆଲଙ୍କର ଗୋଟେ ବଡ଼ ଭୂମିକା ରହିବ। ସେଥିପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଅଧିକାଂଶ ଜାଗାରେ ହେବ ଏବଂ ତଳ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ। ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏବଂ ବିଧାନସଭା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ସମ୍ବିଧାନ ଗୌରବ ଦିବସ ପାଳନ କରାଯିବ। ଅବସରରେ ଆପଣମାନେ ଏ ବିଷୟକୁ ଯେତେ ଅଧିକରୁ ଅଧିକ ପ୍ରଚାର କରିବେ, ଚତୁର୍ଥ ସ୍ତମ୍ଭ, ବିଶେଷ କରି ସାମ୍ବାଦିକ ଭାଇମାନେ, ଅନ୍ୟ ସବୁ ବିଷୟକୁ ଟିକେ କମ୍ କରିକି ଆମେ ଯଦି ଏ ଜାନୁଆରୀ 26 ପର୍ଯ୍ୟନ୍ତ ଆଉ 31 ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ସମ୍ବିଧାନ ବିଷୟରେ ଅଧିକ ଚର୍ଚ୍ଚା, ଆଲୋଚନା ବ୍ୟବସ୍ଥା ଏବଂ ତାକୁ ପ୍ରଚାର ପ୍ରସାର କରିବା, ଇଏ ଆମ ସମାଜ ପାଇଁ, ଦେଶ ପାଇଁ, ସାଧାରଣ ଲୋକ ପାଇଁ ନିଶ୍ଚୟ ଲାଭଦାୟକ ହେବ।